4 ବର୍ଷ ପରେ ଜେଲରୁ ମୁକୁଳିଲେ ଶଶୀକଳା। ଆମ୍ମାଙ୍କ ଏହି ପୂର୍ବତନ ଘନିଷ୍ଠ ସହଯୋଗୀ ତାମିଲ ରାଜନୀତିର ଅନ୍ୟତମ ଲୋକପ୍ରିୟ ଚେହେରା। ଏବେ ଶଶୀକଳାଙ୍କ ଘର ବାହୁଡ଼ା ତାମିଲନାଡୁ ରାଜନୀତିକୁ କିପରି ପ୍ରଭାବିତ କରିବ, ତାକୁ ନେଇ ଜୋର ଧରିଛି ଅଙ୍କକଷା। ଆମ୍ମା ଓରଫ ଜୟଲଳିତାଙ୍କ ଘନିଷ୍ଠତାରୁ ମିଳିଥିବା ପ୍ରସିଦ୍ଧି ଏବଂ କ୍ଷମତା ଶଶୀକଳାଙ୍କ ପାଇଁ ପରବର୍ତ୍ତୀ ସମୟରେ ସାଜିଥିଲା ବୁମେରାଂ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇପଡ଼ିଥିଲେ ଶଶୀକଳା। 2017 ମସିହା ଫେବୃଆରୀ 14ରେ ସୁପ୍ରିମକୋର୍ଟ ଶଶୀକଳାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ତୁରନ୍ତ ଗିରଫ ନିର୍ଦ୍ଦେଶ ଦେବା ପରେ ତାଙ୍କ ରାଜନୀତିକ ଗାଡ଼ିରେ ଲାଗିଥିଲା ଲଗାମ। ଏହି 4 ବର୍ଷ ଭିତରେ ତାମିଲନାଡୁ ରାଜନୀତିର ପାଣିପାଗ ବଦଳି ଯାଇଛି। ଆଗକୁ ନିର୍ବାଚନ ଥିବାରୁ ଏହା ପୂର୍ବରୁ ଭିକେ ଶଶୀକଳା ଜେଲରୁ ବାହାରିବା ରାଜ୍ୟ ରାଜନୀତିକୁ ଅଧିକ ଉଷ୍ମ କରିବାର ସମ୍ଭାବନା ରହିଛି। ଶଶୀକଳା ଅଫିସିଆଲି ମୁକ୍ତି ପାଇଥିଲେ ବି ଏବେ ହସ୍ପିଟାଲରେ ରହିଛନ୍ତି। ବର୍ତ୍ତମାନ କୋଭିଡ ପାଇଁ ଭିକ୍ଟୋରିଆ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କାରଣରୁ ସାଧାରଣ ଜୀବନକୁ ଫେରିବାକୁ ତାଙ୍କୁ ଆଉ କିଛି ସମୟ ଅବଶ୍ୟ ଲାଗିବ। 3 ଦଶନ୍ଧି ଧରି ଜୟଲଳିତାଙ୍କ ସହ ଏକାନ୍ତ ଥିବା ଶଶୀକଳାଙ୍କୁ ଏକଦା ତାମିଲନାଡୁର ଭବିଷ୍ୟତ କ୍ଷମତା କେନ୍ଦ୍ର କୁହାଯାଉଥିଲା। ଏବେ କିନ୍ତୁ ତାଙ୍କର ଅନେକ ଅନୁଗତ ଏଆଇଏଡିଏମ୍କେ ସହ ଅଛନ୍ତି। ଅନ୍ୟପକ୍ଷରେ ଏଆଇଏଡିଏମ୍କେରୁ ବିତାଡ଼ିତ ହୋଇ ପୁତୁରା ଟିଟିଭି ଦିନାକରନ ସହ ମିଶି ଶଶୀକଳା ଗଢ଼ିଥିବା ଏଏମ୍ଏମ୍କେ ଗତଥର ସାଧାରଣ ନିର୍ବାଚନ ଲଢ଼ି ସାରିଛି। ସେପଟେ ଏଆଇଏଡିଏମ୍କେ ଏବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଅଛି। ତେଣୁ ଶଶୀକଳା ବିଜେପିର ସମର୍ଥନ ପାଇବା ସମ୍ଭାବନା ବି କ୍ଷୀଣ। ଏହାରି ଭିତରେ ଶଶୀକଳାଙ୍କ ଭାବମୂର୍ତ୍ତି ତଥା ରାଜନୀତିକ ପତିଆରା ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ହେଲେ ତାଙ୍କ ପ୍ରତି ସାଧାରଣ ଲୋକଙ୍କ ଆସ୍ଥା ଓ ଭଲ ପାଇବା ପୂର୍ବଭଳି ରହିଛି ନା ନାହିଁ, ତାହା ଏବେଠାରୁ ଆକଳନ କରିବା ମୁସ୍କିଲ। ତେବେ 30 ବର୍ଷ ଧରି ଆମ୍ମାଙ୍କ ଆଶୀର୍ବାଦକୁ ପୁଞ୍ଜି କରି ନିଜର ସ୍ୱତନ୍ତ୍ର ଇମେଜ ଗଢ଼ିଥିବା ଶଶୀକଳାଙ୍କ ଭୂମିକା ତାମିଲନାଡୁ ରାଜନୀତିରେ କ'ଣ ରହିବ, ତାକୁ ହିଁ ଅପେକ୍ଷା। Bureau report, Odisha reporter.